ବ୍ରହ୍ମପୁର ଲୋକସଭା ଆସନରେ ହାଇଭୋଲ୍ଟେଜ୍ ଲଢେଇ, ଦଳ ବଦଳ କରିବ କି ଭାଗ୍ୟ ପରିବର୍ତ୍ତନ? ବିଜେଡିର ଲେଖା ଛିଡେଇ ପାରିବେ ତ ପ୍ରଦୀପ? ରାଜ୍ୟ ରାଜନୀତି ଏବେ ବେଶ୍ ସରଗରମ। ନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ବୃଦ୍ଧି ପାଇବା ସହ ଜନସାଧାରଣଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ବଢୁଥିବା ପରିଲକ୍ଷିତ ହେଉଛି। ତେବେ ଚଳିତ ନିର୍ବାଚନ ପୂର୍ବରୁ ଦଳ ବଦଳକୁ ନେଇ ସବୁଠି ଚର୍ଚ୍ଚା। ବର୍ତ୍ତମାନ ସୁଦ୍ଧା ଦଳ ବଦଳ ରାଜନୀତି ପ୍ରାୟ ସବୁ ନିର୍ବାଚନ ମଣ୍ଡଳୀରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ବ୍ରହ୍ମପୁର ଲୋକସଭା ଆସନରେ ମଧ୍ୟ ଏହି ଦଳ ବଦଳର ଗଭୀର ଛାପ ଦେଖିବାକୁ ମିଳିଛି। ଏଠାରେ ମୁଖ୍ୟତଃ ଦୁଇ ଦଳ ବଦଳକାରୀଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ହେବାକୁ ଯାଉଛି। 2019ର ବିଜେପି ପ୍ରାର୍ଥୀଙ୍କୁ ଚଳିତ ଥର ମଇଦାନକୁ ଓହ୍ଲାଇଛି ବିଜେଡି। ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣାର ଅବ୍ୟବହିତ ପୂର୍ବରୁ ବିଜେଡିରେ ସାମିଲ ହୋଇଥିଲେ ବିଜେପିର ଟାଣୁଆ ନେତା ଭୃଗୁ ବକ୍ସିପାତ୍ର। ସେହିପରି ବିଜୁ ଜନତା ଦଳରୁ ବହିଷ୍କୃତ ଗୋପାଳପୁରର ତିନିଥରର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ ଏଥର ଭରସା କରିଛି ଭାରତୀୟ ଜନତା ପାର୍ଟି। ତେବେ ଏଠି ପ୍ରଶ୍ନ ଉଠୁଛି, କାହା ସମର୍ଥନରେ ରହିଛି ଅଧିକ ଜନମତ? ଗତ ନିର୍ବାଚନ ବିଷୟରେ କହିବାକୁ ଗଲେ 2019ରେ ବିଜେପି ଟିକେଟରେ ଏହି ଆସନରୁ ଲଢ଼ି ଶୋଚନୀୟ ଭାବେ ପରାସ୍ତ ହୋଇଥିଲେ ଭୃଗୁ ବକ୍ସିପାତ୍ର। ବିଜେଡି ପ୍ରାର୍ଥୀ ଚନ୍ଦ୍ରଶେଖର ସାହୁ ବିପୁଳ ବ୍ୟବଧାନରେ ଏଠାରେ ବିଜୟ ହାସଲ କରିଥିଲେ। ଚନ୍ଦ୍ରଶେଖର ସାହୁ 4,43,843 ଭୋଟ ପାଇଥିବା ବେଳେ ଭୃଗୁ ବକ୍ସିପାତ୍ରଙ୍କୁ ମିଳିଥିଲା 3,48,999। ତେବେ ଏଠି ପ୍ରଶ୍ନ ଉଠୁଛି, ଦଳ ବଦଳ କରିବ କି ଭାଗ୍ୟ ପରିବର୍ତ୍ତନ? ଏଠାରୁ ଲଗାତାର ଭାବେ ବିଜୟ ହାସଲ କରୁଥିବା ବିଜୁ ଜନତା ଦଳରେ ସାମିଲ ହେବା ଭୃଗୁଙ୍କ ପାଇଁ ସାବ୍ୟସ୍ତ ହେବ କି ରାମବାଣ, ନା ବଦଳିଯିବ ବାଜି? ବିଜେଡିରେ ରହି ଗଞ୍ଜାମ ଜିଲ୍ଲାରେ ନିଜ ପ୍ରାଧାନ୍ୟ ବିସ୍ତାର କରିଥିବା ପ୍ରଦୀପ ପାଣିଗ୍ରାହୀଙ୍କ ପ୍ରାର୍ଥିତ୍ୱ ବିଜେପି ପାଇଁ ହେବ କି ଲାଭଦାୟକ? ଏପଟେ ବ୍ରହ୍ମପୁର ଲୋକସଭା ଆସନ ପାଇଁ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ରଶ୍ମି ରଞ୍ଜନ ପଟ୍ଟନାୟକ। ସେ କଂଗ୍ରେସର କୃଷକ ସେଲ୍ର ବିଭିନ୍ନ ପଦବୀରେ ରହିଛନ୍ତି। କଂଗ୍ରେସ ହାଇକମାଣ୍ଡଙ୍କ ସହିତ ତାଙ୍କର ଭଲ ସମ୍ପର୍କ ଥିବା କୁହାଯାଉଛି। ଗତ କିଛି ବର୍ଷ ହେଲା ରଶ୍ମିରଞ୍ଜନ ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଅଧୀନରେ ଦଳୀୟ କାର୍ଯ୍ୟକ୍ରମଗୁଡ଼ିକରେ ଭାଗ ନେଉଥିଲେ। ବର୍ତ୍ତମାନ ତାଙ୍କୁ ପ୍ରାର୍ଥୀ କରାଯାଇଥିବା ଯୋଗୁଁ କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ତେବେ ଏଠାରେ କହି ରଖୁଛୁ ଯେ ଗତ ତିନି ପାଳି ନିର୍ବାଚନରେ ବ୍ରହ୍ମପୁର ଲୋକସଭା ଆସନ ବିଜୁ ଜନତା ଦଳ କବ୍ଜାରେ ରହିଛି। 2009 ଏବଂ 2024ରେ ଲଗାତାର ଏଠାରେ ଓଡ଼ିଆ ସିନେ ତାରକା ସିଦ୍ଧାନ୍ତ ମହାପାତ୍ର ବିଜୟ ହାସଲ କରିଥିବା ବେଳେ 2019ରେ ଚନ୍ଦ୍ରଶେଖର ସାହୁ ଏଠାରୁ ସାଂସଦ ନିର୍ବାଚିତ ହୋଇଥିଲେ। ତେବେ 24ରେ ବ୍ରହ୍ମପୁର ଆସନକୁ କିଏ ହାତଉଛି, ତାହା ଉପରେ ସଭିଙ୍କ ନଜର। ବ୍ରହ୍ମପୁରରୁ ଜାନକୀ ପଟ୍ଟନାୟକଙ୍କ ସହ ଭୁବନେଶ୍ୱରରୁ ପ୍ରତିଜ୍ଞା ମିଶ୍ର, ପ୍ରଦୀପ କୁମାର ଜେନା, ସମାଜ live.
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।